ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ହେଉଛି 30 ଜାନୁଆରୀ 2026। ତେବେ ଆଜି ଦିନର ଆପଣମାନଙ୍କର ଯେଉଁ ସୁନା ଦର ପ୍ରକୃତରେ ଆଜି କେତେ ଟଙ୍କା ପାର ହୋଇଛି ବା ରେକର୍ଡ଼ କରିଛି, ଆମେ ସେ ବିଷୟରେ ପ୍ରଥମେ ଆଲୋଚନା କରିବା। ତା ସହିତ 24 କ୍ୟାରେଟର ଯେଉଁ ସୁନା ଅଛି, ତ ସେଇ 24 କ୍ୟାରେଟର 1 ଗ୍ରାମକୁ କେତେ ପଡ଼ୁଛି ସେ ବିଷୟରେ ଜାଣିବା। 10 ଗ୍ରାମକୁ ଆଜି କେତେ ପଡ଼ିବ ସେ ବିଷୟରେ ଜାଣିବା। 100 ଗ୍ରାମକୁ କେତେ ପଡ଼ିବ ଆମେ ସେ ବିଷୟରେ ଜାଣିବା। ତାପରେ 22 କ୍ୟାରେଟର 1 ଗ୍ରାମ, 10 ଗ୍ରାମ, 100 ଗ୍ରାମକୁ କେତେ ପଡ଼ିବ ଆମେ ସେ ବିଷୟରେ ଜାଣିବା। ତାପରେ 18 କ୍ୟାରେଟର 1 ଗ୍ରାମ, 10 ଗ୍ରାମ ଏବଂ 100 ଗ୍ରାମର ସୁନାକୁ କେତେ ଟଙ୍କା ପଡ଼ିବ ଏବଂ ରୂପା ଦର କେତେ ଟଙ୍କା ଛୁଇଁଛି, ଆପଣମାନଙ୍କ ସହିତ ସବୁ କିଛି ଡିଟେଲ୍ସ ଭାବରେ ଆଲୋଚନା କରିବି ଏବଂ ତାର ଅପଡ଼େଟ୍ ମଧ୍ୟ ଦେବି। ତାର ଲିଷ୍ଟ ଆପଣମାନଙ୍କୁ ମଧ୍ୟ ଏଇଠି ଦେଖାଇ ଦେଉଛି, ଲିଷ୍ଟ ଅନୁସାରେ ହିଁ ଦେବି। ଏବଂ ତା ସହିତ କେଉଁ ସିଟିରେ କେତେ ଟଙ୍କା ପ୍ରକୃତରେ ସୁନା ରେଟ୍ ଚେଞ୍ଜ ହୋଇଛି, ବଢ଼ିଛି, କମିଛି, ତ ସବୁ କିଛି ଅପଡ଼େଟ୍ ଏଇ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ଆଜିର ଜଣାଇଦେବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଅପଡ଼େଟ୍କୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ଗୋଲ୍ଡ ରେଟ୍ ସମସ୍ତେ ଜାଣି ରଖନ୍ତୁ। ଜାନୁଆରୀ 30ର ଗୋଲ୍ଡ ରେଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ଏଇଠି ସମସ୍ତେ ଫାଷ୍ଟ ପ୍ରାଇସ୍ ଉପରେ ନଜର ପକାନ୍ତୁ। Gold price recorded a notable increase across all purity level today, reflecting a strong upward trend in the bullion market. ଦେଖନ୍ତୁ, ବର୍ତ୍ତମାନ ପାଇଁ ବୁଲିସରେ ଅଛି ମାର୍କେଟ। ସମସ୍ତେ ଜାଣି ରଖନ୍ତୁ, 24 କ୍ୟାରେଟ ଯେଉଁ ଗୋଲ୍ଡ ଆପଣମାନେ ଯଦି କିଣିବାକୁ ଯାଉଛନ୍ତି, ତାହେଲେ ଯେଉଁ 1 ଗ୍ରାମକୁ 17,850, 885 ଟଙ୍କା ପଡ଼ିଯିବ ପର ଗ୍ରାମକୁ, ସମସ୍ତେ ଜାଣି ରଖନ୍ତୁ। କିନ୍ତୁ ଭୁବନେଶ୍ୱରରେ ପ୍ରକୃତରେ କମିଛି କି ବଢ଼ିଛି, ଆମେ ସେ ବିଷୟରେ ପ୍ରଥମେ ମଧ୍ୟ ଜାଣିବା, ଯେଉଁଟାକି ଆପଣମାନଙ୍କୁ ଜଣେଇବି। ତ ରାଇଜିଂ ବାଇ କେତେ? 1177 ଟଙ୍କା, ମାନେ ଚେଞ୍ଜିଂ ହୋଇଛି। 22 କ୍ୟାରେଟର ଯଦି ଆମେ ଦେଖିବା, ତାହେଲେ 16,395 ଟଙ୍କା ପଡ଼ିବ ପର ଗ୍ରାମକୁ, 1080 ଟଙ୍କା ପ୍ଲସ୍ ହୋଇଛି, ମାନେ ଚେଞ୍ଜିଂ ହୋଇଛି, ସମସ୍ତେ ଜାଣି ରଖନ୍ତୁ। ଇଏ ହେଉଛି ପୁରା ଲାଟେଷ୍ଟ ଅପଡ଼େଟ୍ 30 ଜାନୁଆରୀ 2025ର। ବର୍ତ୍ତମାନ ପାଇଁ 18 କ୍ୟାରେଟର ଯଦି ଆମେ ଦେଖିବା, 18 କ୍ୟାରେଟର ଗୋଲ୍ଡ ଯଦି ଆପଣମାନେ କିଣିବାକୁ ଯାଉଛନ୍ତି, ତାହେଲେ 13,414 ଟଙ୍କା ଦେବାକୁ ପଡ଼ିବ ମାର୍କେଟ ପ୍ରାଇସ୍ ଅନୁସାରେ। ତ 883 ଟଙ୍କା ଏଥିରେ ଇନକ୍ରିଜ୍ ହୋଇଛି ବା ଚେଞ୍ଜିଂ ହୋଇଛି ବୁଲିସ୍ ମାର୍କେଟରେ, ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ବର୍ତ୍ତମାନ ପାଇଁ carat wise gold rate per gram in India. ତ ଇଣ୍ଡିଆରେ ପ୍ରକୃତରେ କ୍ୟାରେଟ୍ ୱାଇଜ୍ ଯେଉଁ 24, 22, 18 ଯେଉଁ ଅଛି, ତ ସେଇ କ୍ୟାରେଟ୍ ଅନୁସାରେ ଆପଣମାନଙ୍କୁ ଗ୍ରାମ ପିଛା, 10 ଗ୍ରାମ ପିଛା, 100 ଗ୍ରାମ ପିଛା ଏଇଠି ସବୁକିଛି ଲେଖାଯାଇଛି। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର 24 କ୍ୟାରେଟର ମୂଲ୍ୟ କହୁଛି। ଦେଖନ୍ତୁ, ଗ୍ରାମ ପିଛା ପଡ଼ିବ, ଗୋଲ୍ଡ ରେଟ୍ ରହୁଛି 17,885 ଟଙ୍କା। ଯଦି ଆମେ ଏଷ୍ଟରଡେ କଥା ଦେଖିବା, ତାହେଲେ ଏଷ୍ଟରଡେରେ, ମାନେ ଗତକାଲି କଥା ଯଦି ଦେଖିବା, 16,708 ଟଙ୍କା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଗୋଟିଏ ଦିନ ପୂର୍ବରୁ ହିଁ ଅପଡ଼େଟ୍ ରହୁଛି, ସେଥିପାଇଁ ଆପଣମାନଙ୍କୁ ଜଣାଉଛି। ତ କେହି ବି ଏହାକୁ ଭୁଲରେ ନେବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଲାଟେଷ୍ଟ ଅପଡ଼େଟ୍ ଇଏ ସମସ୍ତେ ଜାଣି ରଖନ୍ତୁ। 24 କ୍ୟାରେଟର ଯଦି 1 ଗ୍ରାମ ପିଛା ଆମେ ଦେଖିବା, ତାହେଲେ ଚେଞ୍ଜିଂ ହୋଇଛି 1177 ଟଙ୍କା। ତେବେ ଆମେ 24 କ୍ୟାରେଟର ଯଦି 8 ଗ୍ରାମ ପିଛା ଦେଖିବା, ତାହେଲେ ସମସ୍ତେ ଜାଣି ରଖନ୍ତୁ, 1,43,080 ଟଙ୍କା ରହିଛି, ଯେଉଁଟାକି ଏଷ୍ଟରଡେରେ ରହିଥିଲା କେତେ? 1,33,664 ଟଙ୍କା ରହିଛି। ଟୋଟାଲି ଯଦି ଆମେ ଚେଞ୍ଜିଂ କହିବା, 9416 ଟଙ୍କା ଚେଞ୍ଜିଂ ହୋଇଛି। 10 ଗ୍ରାମକୁ ଯଦି କହିବା, 1,78,850 ଟଙ୍କା, ଯେଉଁଟାକି ଆପଣମାନଙ୍କୁ ଦେବାକୁ ପଡ଼ିବ ଯଦି 10 ଗ୍ରାମ କିଣିବାକୁ ଚାହୁଁଛନ୍ତି। ଏଷ୍ଟରଡେ କଥା ଯଦି ଦେଖିବା, ତାହେଲେ 1,67,080 ଟଙ୍କା ରହିଛି। ଚେଞ୍ଜିଂ ରହିଛି କେତେ? 11,770 ଟଙ୍କା। ସମସ୍ତେ ଜାଣି ରଖନ୍ତୁ, ବର୍ତ୍ତମାନ ପାଇଁ ଏତିକି ସୁନା ରେଟ୍ ବଢ଼ିଯାଇଛି। ଇଏ ହେଉଛି 24 କ୍ୟାରେଟ କଥା କହୁଛି। ବର୍ତ୍ତମାନ ପାଇଁ 24 କ୍ୟାରେଟର 100 ଗ୍ରାମ ପିଛା ଯଦି ଆମେ ଦେଖିବା, ତାହେଲେ 17,88,500 ଟଙ୍କା ପଡ଼ୁଛି। 100 ଗ୍ରାମର ଯଦି ଏଷ୍ଟରଡେ କଥା ଦେଖିବା, ତାହେଲେ 16,70,800 ଟଙ୍କା ଯେଉଁଟାକି ପଡ଼ୁଥିଲା। ଟୋଟାଲି ଆମେ ଯଦି ଦେଖିବା, ଏଥିରେ ଚେଞ୍ଜିଂ ହୋଇଛି 1,17,700 ଟଙ୍କା, ଯେଉଁଟାକି ଦର୍ଶକ ବନ୍ଧୁ, ସବୁଠାରୁ ଆଶ୍ଚର୍ଯ୍ୟଜନକ ପ୍ରାଇସ୍ଟା, ସମସ୍ତେ ଜାଣି ରଖନ୍ତୁ। ବର୍ତ୍ତମାନ ପାଇଁ ଇଏ ହେଉଛି 24 କ୍ୟାରେଟ୍ର ଗଲା। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା 22 କ୍ୟାରେଟ୍। ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, 22 କ୍ୟାରେଟ୍ର 1 ଗ୍ରାମ ପିଛା କେତେ ରହୁଛି? 16,395 ଟଙ୍କା ରହୁଛି। ଏଷ୍ଟରଡେ କଥା ଯଦି ଦେଖିବା, 15,315 ଟଙ୍କା ଥିଲା। ତ ଟୋଟାଲି ଯଦି ଆମେ ଦେଖିବା, କେତେ ଟଙ୍କା ବଢ଼ିଛି? 1080 ଟଙ୍କା ବଢ଼ିଛି। ସମସ୍ତେ ଜାଣି ରଖନ୍ତୁ, ଇଏ ହେଉଛି 22 କ୍ୟାରେଟ୍ର ମୂଲ୍ୟ କହୁଛି। 22 କ୍ୟାରେଟ୍ର ଯଦି 8 ଗ୍ରାମ ଆପଣମାନେ କିଣିବାକୁ ଯାଉଛନ୍ତି, ତାହେଲେ ତା'ର ପ୍ରାଇସ୍ ଜାଣି ରଖନ୍ତୁ, ଟୁଡେ ପ୍ରାଇସ୍ଟା ରହୁଛି 1,31,160 ଟଙ୍କା, ଯେଉଁଟାକି ଗତକାଲି 1,22,520 ଟଙ୍କା ଥିଲା। ଟୋଟାଲି ଯଦି ଆମେ ଦେଖିବା, ବଢ଼ିଛି କେତେ? 8640 ଟଙ୍କା। ମାନେ ସୁନାର ମୂଲ୍ୟ କେତେ ଡିମାଣ୍ଡ ହେଇ ହେଇଯାଉଛି, ଆପଣମାନେ ସେ ଅନୁସାରେ ଜାଣି ରଖନ୍ତୁ। ବର୍ତ୍ତମାନ ପାଇଁ 10 ଗ୍ରାମକୁ ଯଦି ଦେଖିବା, 10 ଗ୍ରାମ ଯଦି ଆପଣମାନେ 22 କ୍ୟାରେଟ୍ର କିଣିବାକୁ ଯାଉଛନ୍ତି, ତାହେଲେ 1,63,950 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି 10 ଗ୍ରାମର ଯଦି ଗତକାଲିର ପ୍ରାଇସ୍ ଦେଖିବା, 1,53,150 ଟଙ୍କା ଥିଲା, ଯେଉଁଟାକି 10 ଗ୍ରାମର 10,800 ଟଙ୍କା ହିଁ ବଢ଼ିଯାଇଛି। ସମସ୍ତେ ଜାଣି ରଖନ୍ତୁ। ତ ଏବେ ଆମେ ଜାଣିବା 100 ଗ୍ରାମକୁ କେତେ ପଡ଼ୁଛି। ଏଇଠି ଦେଖି ରଖନ୍ତୁ, 100 ଗ୍ରାମକୁ 22 କ୍ୟାରେଟ୍ର ମୂଲ୍ୟ ଯଦି ଦେଖିବା, ତାହେଲେ 16,39,500 ଟଙ୍କା ପଡ଼ୁଛି ଟୁଡେ ପ୍ରାଇସ୍। ଯଦି ଗତକାଲି କଥା ଦେଖିବା, 15,31,500 ଟଙ୍କା ରହୁଛି। ଟୋଟାଲି ଯଦି ଆମେ 100 ଟଙ୍କାର ଯଦି ମାନେ 100 ଗ୍ରାମରେ ଯଦି ଆମେ ହିସାବ କରିବା, ତାହେଲେ 1,08,000 ଟଙ୍କା ବଢ଼ିଯାଇଛି। ମାନେ ଆପଣମାନଙ୍କ ପାଖରେ ଯଦି 100 ଗ୍ରାମ ସୁନା ଥାଆନ୍ତା, ତାହେଲେ ଆପଣମାନଙ୍କୁ 1,08,000 ଏଇନେ ପ୍ରଫିଟ୍ ହୋଇଥାନ୍ତା ଆଜିକା ଡେଟ୍ରେ। ଆଉ ଯଦି 24 କ୍ୟାରେଟର ଥାନ୍ତା, ତାହେଲେ 1,17,700 ଟଙ୍କା ପ୍ରଫିଟ୍ ହୋଇଥାନ୍ତା। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ବୁଲିସ୍ ମାର୍କେଟର ଯଦି ଆମେ ଦେଖିବା, 18 କ୍ୟାରେଟର ଯଦି ଦେଖିବା, ତାହେଲେ 1 ଗ୍ରାମକୁ କେତେ ପଡ଼ୁଥିଲା? ଏଇଠି ସମସ୍ତେ ନଜର ପକାନ୍ତୁ। 18 କ୍ୟାରେଟ କହୁଛି, 1 ଗ୍ରାମକୁ 13,414 ଟଙ୍କା ପଡ଼ୁଛି। ମାନେ ଟୁଡେ ପ୍ରାଇସ୍ ଯଦି ଗତକାଲିର ଦେଖିବା, ମାନେ ପ୍ରିଭିୟସ୍ ଡେରେ ଦେଖିବା, ତାହେଲେ 12,531 ଟଙ୍କା ଥିଲା, ଯେଉଁଟାକି ବଢ଼ିଛି 883 ଟଙ୍କା। ସମସ୍ତେ ଜାଣିଗଲେ ବର୍ତ୍ତମାନ ପାଇଁ 8 ଗ୍ରାମକୁ କେତେ ପଡ଼ୁଛି 18 ଗ୍ରାମର। ସମସ୍ତେ ଜାଣି ରଖନ୍ତୁ, 1,07,312 ଟଙ୍କା, ଯେଉଁଟାକି 8 ଗ୍ରାମର ପ୍ରିଭିୟସ୍ ଡେର ଯଦି ପ୍ରାଇସ୍ ଦେଖିବା, 1,02,048 ଟଙ୍କା। ଟୋଟାଲି କେତେ ଟଙ୍କା ବଢ଼ିଲା? 7064 ଟଙ୍କା। ତ ଏବେ ଆମେ ଜାଣିବା 10 ଗ୍ରାମର 18 କ୍ୟାରେଟ୍ର ମୂଲ୍ୟ କେତେ ରହୁଛି। ଦେଖନ୍ତୁ, ଟୁଡେ ପ୍ରାଇସ୍ ଯଦି ଦେଖିବା, 1,34,140 ଟଙ୍କା। 18 କ୍ୟାରେଟ୍ର 10 ଗ୍ରାମ ପିଛା ଯଦି ପ୍ରିଭିୟସ୍ ଡେରେ ଦେଖିବା, 1,25,310 ଟଙ୍କା। ତାହେଲେ କେତେ ଟଙ୍କା ବଢ଼ିଲା? 8803 ଟଙ୍କା ବଢ଼ିଲା। ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଏଇଟା ଲାଟେଷ୍ଟ ପ୍ରାଇସ୍ ଅନୁସାରେ କହୁଛି, ସମସ୍ତେ ଜାଣି ରଖନ୍ତୁ। ତ ଏବେ ଆମେ ଜାଣିବା 100 ଗ୍ରାମକୁ 18 କ୍ୟାରେଟ୍ର ମୂଲ୍ୟ କେତେ ପଡ଼ିବ। ସମସ୍ତେ ଜାଣି ରଖନ୍ତୁ, 18 କ୍ୟାରେଟ୍ର 100 ଗ୍ରାମକୁ ପଡ଼ିବ ଟୁଡେ ପ୍ରାଇସ୍ ଅନୁସାରେ 13,41,400 ଟଙ୍କା, ଯେଉଁଟାକି ପ୍ରିଭିୟସ୍ ଡେରେ ଥିଲା 12,53,100 ଟଙ୍କା। ତାହେଲେ ବଢ଼ିଲା କେତେ? 88,300 ଟଙ୍କା। ସମସ୍ତେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଯେଉଁ ଅପଡ଼େଟ୍ ଅଛି, ଏଇଠି ସମସ୍ତେ ଜାଣି ରଖନ୍ତୁ, ଭୁବନେଶ୍ୱରଠୁ ଆରମ୍ଭ କରିକି ଇଣ୍ଡିଆରେ ଯେତିକି ବଡ଼ ବଡ଼ ସିଟି ଅଛି, ସବୁକିଛି ସିଟିର ଆପଣମାନଙ୍କୁ ଜଣେଇବି gold price today in major Indian city।
ତ ପର ଗ୍ରାମ କେତେ ଅଛି ସମସ୍ତଙ୍କୁ ଏଇଠି କହିବି, ଯେଉଁଟାକି 24 କ୍ୟାରେଟ, 22 କ୍ୟାରେଟ, 18 କ୍ୟାରେଟର ମୂଲ୍ୟ ହେଲା। ଏଇଟା ପର ଗ୍ରାମ, ସେଇ ଅନୁସାରେ ଆପଣମାନେ 10 ଗ୍ରାମ, 8 ଗ୍ରାମ, 100 ଗ୍ରାମକୁ ହିସାବ କରିକି କରିପାରିବେ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ଚେନ୍ନାଇ ସିଟିରେ ଯଦି ଆମେ ଦେଖିବା, 24 କ୍ୟାରେଟର ମୂଲ୍ୟ ରହୁଛି, ମାନେ ଟୁଡେ ପ୍ରାଇସ୍ ଏଇଟା କହୁଛି, 18,328 ଟଙ୍କା। 22 କ୍ୟାରେଟର ମୂଲ୍ୟ ରହୁଛି 16,800 ଟଙ୍କା। 18 କ୍ୟାରେଟର ମୂଲ୍ୟ ରହୁଛି 13,900 ଟଙ୍କା। ମୁମ୍ବାଇର ଯଦି ଦେଖିବା, ମୁମ୍ବାଇ ସିଟିର 17,885 ଟଙ୍କା। ତ ଏବେ ଆମେ ଜାଣିବା 22 କ୍ୟାରେଟର ମୂଲ୍ୟ କେତେ ପଡ଼ୁଛି ମୁମ୍ବାଇରେ, ଯେଉଁଟାକି 1 ଗ୍ରାମକୁ 16,395 ଟଙ୍କା। 18 କ୍ୟାରେଟର ମୂଲ୍ୟ ଯଦି ଆମେ ଦେଖିବା, 1 ଗ୍ରାମକୁ ମୁମ୍ବାଇ ସିଟିରେ ପଡ଼ୁଛି କେତେ? 13,414 ଟଙ୍କା। ବର୍ତ୍ତମାନ ପାଇଁ ରାଜଧାନୀ ଦିଲ୍ଲୀରେ କେତେ ଅଛି ଦେଖନ୍ତୁ। 24 କ୍ୟାରେଟର ମୂଲ୍ୟ ପଡ଼ିବ 17,900 ଟଙ୍କା। ତ 22 କ୍ୟାରେଟର ମୂଲ୍ୟ ପଡ଼ିବ 16,410 ଟଙ୍କା। ତାପରେ 18 କ୍ୟାରେଟର ମୂଲ୍ୟ ପଡ଼ିବ 13,429 ଟଙ୍କା। ବର୍ତ୍ତମାନ ପାଇଁ କୋଲକାତା ଯଦି ଦେଖିବା, କୋଲକାତାରେ 24 କ୍ୟାରେଟର ମୂଲ୍ୟ ପଡ଼ିବ 17,885 ଟଙ୍କା। 22 କ୍ୟାରେଟର ମୂଲ୍ୟ ପଡ଼ିବ 16,395 ଟଙ୍କା। କୋଲକାତାରେ ଯଦି ଦେଖିବା, ତାହେଲେ 18 କ୍ୟାରେଟର ମୂଲ୍ୟ ପଡ଼ିବ 13,414 ଟଙ୍କା, ଯେଉଁଟାକି 1 ଗ୍ରାମ ପିଛା ଆପଣମାନେ ଚାହିଁଲେ କିଣିପାରିବେ। ତ ବାଙ୍ଗାଲୋର ସିଟିରେ ଦେଖନ୍ତୁ, ବାଙ୍ଗାଲୋରରେ କେତେ ରହୁଛି? 17,885 ଟଙ୍କା। ଯଦି ଆମେ 22 କ୍ୟାରେଟର ମୂଲ୍ୟ ଦେଖିବା, 16,395 ଟଙ୍କା। 18 କ୍ୟାରେଟର ମୂଲ୍ୟ ରହିବ 13,414 ଟଙ୍କା। ହାଇଦ୍ରାବାଦରେ ଦେଖନ୍ତୁ, 17,885 ଟଙ୍କା, ଯେଉଁଟାକି 24 କ୍ୟାରେଟର ମୂଲ୍ୟ। 22 କ୍ୟାରେଟର ମୂଲ୍ୟ ରହୁଛି 16,395 ଟଙ୍କା। 18 କ୍ୟାରେଟର ମୂଲ୍ୟ ରହିବ 13,414 ଟଙ୍କା। ବର୍ତ୍ତମାନ ପାଇଁ କେରଳାରେ ଦେଖନ୍ତୁ, କେରଳାରେ ରହୁଛି ଯେଉଁଟାକି 24 କ୍ୟାରେଟର ମୂଲ୍ୟ 1 ଗ୍ରାମ ପିଛା ପଡ଼ୁଛି 17,885 ଟଙ୍କା। କେରଳାରେ ରହୁଛି 22 କ୍ୟାରେଟର ମୂଲ୍ୟ 16,395 ଟଙ୍କା। କେରଳାରେ ଯେଉଁଟାକି 18 ଗ୍ରାମର, 18 କ୍ୟାରେଟର ଯଦି ଆମେ ଦେଖିବା, ତାହେଲେ ଇଏ ହେଉଛି 13,414 ଟଙ୍କା। ବର୍ତ୍ତମାନ ପାଇଁ ପୁନେ ସହରରେ ଦେଖନ୍ତୁ, ପୁନେରେ ହେଉଛି 17,885 ଟଙ୍କା। ଟୋଟାଲି ଯଦି ଆମେ ଦେଖିବା, 22 କ୍ୟାରେଟର ମୂଲ୍ୟ 16,395 ଟଙ୍କା। ପୁନେ ସହରରେ ଯଦି ଆମେ ଦେଖିବା, 18 କ୍ୟାରେଟର ମୂଲ୍ୟ 13,414 ଟଙ୍କା। ଦର୍ଶକ ବନ୍ଧୁ, ସମସ୍ତେ ଆହୁରି ମଧ୍ୟ ଅଛି ସିଟି ଗୁଡ଼ିକର ଜାଣି ରଖନ୍ତୁ, କାରଣ ଓଡ଼ିଶା ଭାଇ ଭଉଣୀମାନେ ଯେଉଁମାନେ ବି ବାହାରେ ରହୁଛନ୍ତି, ଓଡ଼ିଶା ବାହାରେ, ସମସ୍ତେ ନିହାତି ଭାବରେ ଜାଣିବା ଦରକାର। ନିଜ ନିଜ ସାଙ୍ଗସାଥିଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ ଏଇ ଭିଡ଼ିଓ। ପ୍ରତିଦିନ ଆଗକୁ ଯେଉଁ ଗୋଲ୍ଡର ଏବଂ ସିଲଭରର ଲାଟେଷ୍ଟ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ସେ ପର୍ଯ୍ୟନ୍ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ଅହମ୍ମଦାବାଦର ଯଦି ଆମେ ଦେଖିବା ଗୋଲ୍ଡ ପ୍ରାଇସ୍ କଥା, 24 କ୍ୟାରେଟକୁ ପଡ଼ିଯିବ ପର ଗ୍ରାମ ପିଛା କେତେ? 17,890 ଟଙ୍କା। ପର ଗ୍ରାମକୁ 22 କ୍ୟାରେଟର ପଡ଼ିବ 16,400 ଟଙ୍କା। 13,419 ହେଉଛି 18 ଗ୍ରାମର, ମାନେ 18 କ୍ୟାରେଟର 1 ଗ୍ରାମକୁ ପଡ଼ିବ। ସମସ୍ତେ ଜାଣି ରଖନ୍ତୁ ଜୟପୁର ସହରରେ କେତେ ଟଙ୍କା ସୁନାର ରେଟ୍ ରହିଛି। ଦେଖନ୍ତୁ, ଜୟପୁର ସହର କଥା ଯଦି ଦେଖିବା, ପର ଗ୍ରାମକୁ 24 କ୍ୟାରେଟର ମୂଲ୍ୟ ପଡ଼ିଯିବ 17,900 ଟଙ୍କା। ଜୟପୁର ସହରରେ 22 କ୍ୟାରେଟର ମୂଲ୍ୟ ପଡ଼ିଯିବ 16,410 ଟଙ୍କା। 18 ଗ୍ରାମକୁ ପଡ଼ିବ 13,429 ଟଙ୍କା। ବର୍ତ୍ତମାନ ପାଇଁ ଲକ୍ଷ୍ନୌରେ ଦେଖିବା ଯଦି, ଲକ୍ଷ୍ନୌରେ 17,900 ଟଙ୍କା 24 କ୍ୟାରେଟକୁ ପଡ଼ିବ। 22 କ୍ୟାରେଟର ମୂଲ୍ୟ ପଡ଼ିବ 16,410 ଟଙ୍କା। 18 ଗ୍ରାମ, 18 କ୍ୟାରେଟରେ ଯଦି ଦେଖିବା, ପ୍ରତି ଗ୍ରାମ ପିଛା ପଡ଼ିବ କେତେ? 13,429 ଟଙ୍କା। ବର୍ତ୍ତମାନ ପାଇଁ ପାଟନା ସହରରେ ଦେଖିବା, 17,890 ଟଙ୍କା, ଯେଉଁଟାକି ପ୍ରତି ଗ୍ରାମକୁ ପଡ଼ିବ। ପାଟନା ଏରିଆରେ ଯଦି ଆମେ ଦେଖିବା, 22 କ୍ୟାରେଟର ମୂଲ୍ୟ 16,400 ଟଙ୍କା। 18 ଗ୍ରାମ, 18 କ୍ୟାରେଟର ପଡ଼ିବ କେତେ? 13,419 ଟଙ୍କା। ବର୍ତ୍ତମାନ ପାଇଁ ଚଣ୍ଡିଗଡ଼ରେ ଦେଖନ୍ତୁ, ଚଣ୍ଡିଗଡ଼ରେ ପ୍ରତି ଗ୍ରାମ ପିଛା ରହୁଛି 17,900 ଟଙ୍କା ପ୍ରତି ଗ୍ରାମକୁ 24 କ୍ୟାରେଟ୍ର ମୂଲ୍ୟ। 22 କ୍ୟାରେଟ୍ର ମୂଲ୍ୟ ରହୁଛି 16,410 ଟଙ୍କା। ବର୍ତ୍ତମାନ ପାଇଁ 18 ଗ୍ରାମ ଯଦି ଦେଖିବା, ତାହେଲେ 18 କ୍ୟାରେଟ୍ର ମୂଲ୍ୟ 13,429 ଟଙ୍କା। ସୁରତରେ ଦେଖନ୍ତୁ, 24 କ୍ୟାରେଟ୍ର ମୂଲ୍ୟ 17,890 ଟଙ୍କା। 22 କ୍ୟାରେଟ୍ର ମୂଲ୍ୟ ରହୁଛି 16,400 ଟଙ୍କା। 18 କ୍ୟାରେଟ୍ର ମୂଲ୍ୟ ରହୁଛି 13,419 ଟଙ୍କା। ବର୍ତ୍ତମାନ ପାଇଁ ଭୁବନେଶ୍ୱର ସହରରେ ଯଦି ଦେଖିବା, ମାନେ ଓଡ଼ିଶା କଥା ଯଦି ଦେଖିବା, ତାହେଲେ ସମସ୍ତେ ଜାଣି ରଖନ୍ତୁ, ଓଡ଼ିଶାରେ 17,885 ଟଙ୍କା, ଯେଉଁଟାକି 24 କ୍ୟାରେଟ୍ର ପ୍ରତି ଗ୍ରାମ ପିଛା ଅଛି। 22 କ୍ୟାରେଟ୍ର ପ୍ରତି ଗ୍ରାମ ପିଛା ରହିବ 16,395 ଟଙ୍କା। 18 କ୍ୟାରେଟ୍ର ପ୍ରତି ଗ୍ରାମ ପିଛା ରହିବ 13,414 ଟଙ୍କା, ଯେଉଁଟାକି ଓଡ଼ିଶାରେ ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଗୁରୁଗାଁରେ ସମସ୍ତେ ଦେଖନ୍ତୁ, ଗୁରୁଗାଁରେ ଯେଉଁଟାକି 24 କ୍ୟାରେଟ୍ର ପଡ଼ିବ 17,900 ଟଙ୍କା, ଯେଉଁଟାକି ଅଧିକ ପ୍ରାଇସ୍ ଅଛି। ତାପରେ ଗୁରୁଗାଁରେ ଯଦି ଆମେ ଦେଖିବା, ଯେଉଁଟାକି 22 କ୍ୟାରେଟ୍ର ମୂଲ୍ୟ ପଡ଼ିବ 16,410 ଟଙ୍କା। 18 କ୍ୟାରେଟ୍ର ମୂଲ୍ୟ ପଡ଼ିବ 13,429 ଟଙ୍କା। ତାପରେ ଗାଜିଆବାଦରେ ଯଦି ଦେଖିବା, 17,900 ଟଙ୍କା, ଯେଉଁଟାକି ପର ଗ୍ରାମ ପଡ଼ିବ 24 କ୍ୟାରେଟ୍ର ମୂଲ୍ୟ। 22 କ୍ୟାରେଟ୍ର ମୂଲ୍ୟ ଯଦି ଦେଖିବା, 16,410 ଟଙ୍କା। 18 କ୍ୟାରେଟ୍ର ଯଦି ପ୍ରତି ଗ୍ରାମ ପିଛା ଯଦି ଦେଖିବା, ତାହେଲେ ଏଇଠି ପଡ଼ିଯିବ 13,429 ଟଙ୍କା। ନୋଏଡ଼ା ସମସ୍ତେ ଜାଣି ରଖନ୍ତୁ, 17,900 ଟଙ୍କା, ଯେଉଁଟାକି 24 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ ପ୍ରତି ଗ୍ରାମ ପିଛା। ତାପରେ ଦେଖନ୍ତୁ, 22 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 16,410 ଟଙ୍କା। ନୋଏଡ଼ାରେ 18 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ ପ୍ରତି ଗ୍ରାମ ପିଛା 13,429 ଟଙ୍କା। ତ ଇଏ ହେଉଛି ଆପଣମାନଙ୍କର ଯେଉଁ ଇଣ୍ଡିଆରେ ଯେତିକି ବଡ଼ ବଡ଼ ସିଟି ଅଛି, ସେଇ ସିଟିମାନଙ୍କର ପୁରା ଗୋଲ୍ଡ ପ୍ରାଇସ୍। ଏବଂ ଲାଷ୍ଟରେ ଯଦି ଆମେ ଦେଖିବା, ତାହେଲେ ସିଲଭର ରେଟ୍ ମଧ୍ୟ କୁହାଯାଉଛି କି 3,85,000 ପାର କରିଗଲାଣି, ଯେଉଁଟାକି ଆପଣମାନଙ୍କୁ 10 ଗ୍ରାମକୁ ପଡ଼ିଯିବ 3850 ବା 4000 ପାଖାପାଖି ପଡ଼ିଯାଉଛି। ତ ଆପଣମାନେ ସେଇ ଅନୁସାରେ ଏବେଠାରୁ ସତର୍କ ହେଇଯାଆନ୍ତୁ ବା ଯେଉଁମାନେ ସୁନା କିଣିବାକୁ ବାହାରିଛନ୍ତି, ତ ନିଶ୍ଚିତ ଭାବରେ ଭାବି ଚିନ୍ତିକି କିଣନ୍ତୁ। ଯଦି ପ୍ରାଇସ୍ ଡିକ୍ରିଜ୍ ହୋଇଯିବ, ତାହେଲେ ଆପଣମାନେ ହିଁ ଲସ୍ରେ ପଡ଼ିଯିବେ। କାରଣ ଇନକ୍ରିଜ୍ ହେଲେ ଯଦି କିଣି ଦେଉଛନ୍ତି, ତାହେଲେ ଡିକ୍ରିଜ୍ ହେଲାକୁ ଆପଣମାନେ ଭାବିବେ ଯେ କାହିଁ ମୁଁ ସେତେବେଳେ କିଣୁଥିଲି ହେଲା। ତ ଟିକେ ଯେତେବେଳେ ପ୍ରାଇସ୍ କମିବ, ଯଦି ଲକ୍ଷେ 20 30 କି ଆସିଲା, ତାହେଲେ ଆପଣମାନେ କିଣନ୍ତୁ। ତ ଏବେ ତ ଲକ୍ଷେ 85, 2 ଲକ୍ଷ ପାର ହେବା ଉପରେ। ଦେଖାଯାଉ ଆଗକୁ କ'ଣ ପରିସ୍ଥିତି ହେଉଛି। ତ ଇଏ ହେଉଛି ଆପଣମାନଙ୍କ ପାଇଁ ପୁରା ଲାଟେଷ୍ଟ ଅପଡ଼େଟ୍। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଗୋଟିଏ କଥା ଲାଷ୍ଟରେ କହୁଛି, ଆପଣମାନେ ଯେଉଁ ଅଞ୍ଚଳରୁ ବି ଦେଖୁଛନ୍ତି, ଆପଣମାନଙ୍କ ଅଞ୍ଚଳରେ ପ୍ରକୃତରେ ଯେଉଁ ଜୁଏଲାରୀ ଦୋକାନ ଅଛି, ସେଇ ଜୁଏଲାରୀ ଦୋକାନମାନଙ୍କରେ ପ୍ରକୃତରେ ତାଙ୍କ ପ୍ରାଇସ୍ଟା କ'ଣ ରହୁଛି, ନିଶ୍ଚିତ ଭାବରେ ସବୁ ଲୋକଙ୍କୁ ଜଣାନ୍ତୁ। ଖାଲି ଏଇ ଚ୍ୟାନେଲ ମାଧ୍ୟମରେ ଖାଲି କମେଣ୍ଟ ଦିଅନ୍ତୁନି, ସମସ୍ତେ ଯେମିତି ଜାଣିପାରିବେ ଆପଣମାନଙ୍କ କମେଣ୍ଟରେ ହେଲା। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।